ଝିଅ ନିର୍ଯାତନାରେ ବିଧବା ମା ଅତିଷ୍ଠ। ମାକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆଶାବାଡ଼ି ସାଜିଛି ବ୍ୟାସ ଫାଉଣ୍ଡେସନ। ଆମ ସମାଜରେ ବରିଷ୍ଠ ନାଗରିକମାନେ ପୁଅ ବୋହୂମାନଙ୍କ ଦ୍ୱାରା ସଦାସର୍ବଦା ନିର୍ଯାତିତ ହେଉଥିବା ନୀତିଦିନିଆ ଘଟଣା। ହେଲେ ଏବେ ଝିଅ ପୈତୃକ ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ କରିବା ନିମନ୍ତେ ଏକମାତ୍ର ବିଧବା ମାକୁ ଶାରୀରିକ ମାନସିକ ନିର୍ଯାତନା ଦେବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଏରସମା ଥାନା ଅନ୍ତର୍ଗତ ଜପା ନିକଟସ୍ଥ ଧୋବେଇ ଗ୍ରାମରେ। ସେହି ଗ୍ରାମର ବିଧବା ମା ସୁଷମା ମଣ୍ଡଳ ଅନେକ ଦିନ ହେବ ସ୍ୱାମୀ ଶକ୍ତିପଦଙ୍କୁ ହରାଇ ଦୁଃଖ କଷ୍ଟେ ପରଘରେ କାମଧନ୍ଦା କରି ଦୁଇ ଝିଅଙ୍କୁ ଅନ୍ୟତ୍ର ବିବାହ ଦେଇଥିଲେ। ହେଲେ ଝିଅ ସଞ୍ଜୁ ମଣ୍ଡଳ ନିକଟରେ ପ୍ରଥମ ସ୍ୱାମୀଙ୍କୁ ହରାଇବା ପରେ ଜପା ଗ୍ରାମର ପ୍ରଣବକୁ ଦ୍ୱିତୀୟ ବିବାହ କରିଥିଲେ। ତାପରେ ବଳପୂର୍ବକ ସଞ୍ଜୁ ବିଧବା ମା ସୁଷମା ମଣ୍ଡଳଙ୍କ ପାଖରେ ରହିବା ସହିତ ସଞ୍ଜୁଙ୍କ ନାମରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ରେଜିଷ୍ଟ୍ରି କରିବାକୁ ବାଧ୍ୟ କରୁଥିଲେ। ଏଥିରେ ବିଧବା ମା ସୁଷମା ରାଜି ନ ହେବାରୁ ସଞ୍ଜୁ ନିସ୍ତୁକ ମାଡ଼ ମାରିବା ସହିତ ଘରୁ ତଡ଼ିଦେବାକୁ ଉଦ୍ୟମ କରିବା ସମୟରେ ଗ୍ରାମର ମହିଳାମାନେ ବିଧବା ମା ସୁଷମାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଏରସମା ଥାନାରେ ମାମଲା ରୁଜୁ କରିବା ସହିତ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ସମସ୍ତ ଘଟଣା ଅବଗତ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ଆଶାବାଡ଼ି ସାଜିଥିବା ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଶେଷରେ ବୃଦ୍ଧା ବିଧବା ମା ସୁଷମାକୁ ନ୍ୟାୟ ପ୍ରଦାନ ନିମନ୍ତେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୃଦ୍ଧା ମା ସୁଷମାଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଦାଣ୍ଡରେ ବସିଛନ୍ତି ଆମ ମାନଙ୍କରେ ହାତ ଯୋଡ଼ିକିରି କାନ୍ଦିକିରି ଆମେ ମହିଳା କମିଶନକୁ ଜଣେଇକିରି ଆମେ ମାଉସୀ ପାଇଁ ଆଜି ଲଢ଼ୁଛୁ। କାହିଁକିନା ତାଙ୍କର ଯେଉଁ ବଡ଼ ଝିଅ ସିଏ ଦୁଇଟା ବାହା ହେଇକିରି ସାଢ଼େ 2 ନମ୍ବର ବାହା ହେଇକିରି 2 ନମ୍ବର ସ୍ୱାମୀକି ନେଇକିରି ମାଉସୀକି ବର୍ତ୍ତମାନ ତାଙ୍କ ଜାଗାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ରାସ୍ତାରୁ।
ତାଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ମାଉସୀ ଉପରେ ଆକ୍ରମଣ କରୁଛନ୍ତି?
ମାଉସୀ ଉପରେ ଆକ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ହେଉଛି ଜାଗାଟା ସେ ନେବେ, ସେ ତାଙ୍କର ରହିବେ, ମାଉସୀ ସେଠି ରହିବେ ନାହିଁ। ସେଥିପାଇଁ ମାଉସୀ ଯେତେବେଳେ ନ ମାନିଲା, ବାରମ୍ବାର ଝଗଡ଼ା କଲା 4 ବର୍ଷ ଧରି। ଆଗରୁ ଭଲ ଥିଲେ, ଯେତେବେଳେ ବାହା ହେଲା ତାଙ୍କ ଦ୍ୱିତୀୟ ସ୍ୱାମୀ, ସେ ସ୍ୱାମୀ ଆସିବାରୁ ମାଉସୀ ସାଙ୍ଗରେ ଦ୍ୱନ୍ଦ୍ୱ ଲଗେଇଲେ, ମାଉସୀକି ଟୋଟାଲି ରାସ୍ତାରେ ହଟେଇ ଦେଲେ। ଯେତେବେଳେ ମାଉସୀ ନ ମାନିଲା ସେତେବେଳେ ମାଉସୀକୁ ମାରଧର କଲେ।
କେତେ ଥର ଆକ୍ରମଣ କରିଛନ୍ତି ମାଉସୀ?
ତାଙ୍କ ସ୍ୱାମୀକି ନେଇକିରି ତାଙ୍କ ଝିଅ ମାଉସୀକି ଆକ୍ରମଣ ବାରମ୍ବାର 6 ଥର 7 ଥର ଆକ୍ରମଣ କରିବା ସତ୍ତ୍ୱେ ମାଉସୀ ଯେତେବେଳେ ସହି ନ ପାରିଲେ 10 ଜଣିଆ କମିଟିକି ଜଣେଇଲେ। 10 ଜଣିଆ କମିଟି ତାଙ୍କ ଝିଅକୁ ଡକେଇଲେ, ଆସ କ'ଣ ହେଇଛି ବୁଝିଦେବା। କିନ୍ତୁ ସେ ସେଥିରେ ମାନିଲେନି, ଗଲେ ନାହିଁ। 10 ଜଣିଆ କମିଟିକି ଜମା ସେଠି ହିସାବରେ ବସିଲେ ନାହିଁ। ଯେତେବେଳେ ନ ବସିଲେ ମାଉସୀ ଥାନାକୁ ଗଲେ। ଥାନାବାଲାକୁ ଜଣେଇଲେ। ଥାନାବାଲାକୁ ଜଣେଇବା ସତ୍ତ୍ୱେ ତା ଝିଅ ଫେର ଯାଇ ଡବଲ କେସ୍ ଦେଲେ ଥାନାବାଲା। ଯେତେବେଳେ ମାଉସୀ ଏବେ ଦାବି କରୁଛୁ, ସେ ଝିଅ ଯେହେତୁ ତା ଦ୍ୱିତୀୟ ସ୍ୱାମୀ ସାଙ୍ଗରେ ବାହାଘର ହେଇଛି କହୁଛି, ସେ ବାହା ହେଇଛି, ଦ୍ୱିତୀୟ ସ୍ୱାମୀକି ନେଇ ଅତ୍ୟାଚାର କରୁଛି।
କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ତା ସ୍ୱାମୀ ଘରେ ସେ ଥାଉ, ମାଉସୀକି ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉ।
ଏ ବାବଦରେ କାହାକୁ ଅଭିଯୋଗ କରିବାକୁ
ଏ ବାବଦରେ ଆଇଛୁ କଲେକ୍ଟର ବାବୁକୁ ଅଭିଯୋଗ କରିବାକୁ। ମାଉସୀ ଆମର ନ୍ୟାୟ ଦରକାର, ମାଉସୀକି ନ୍ୟାୟ ଦରକାର, ମାଉସୀକି ତା ନିଜ ଘର ଫେରି ପାଇବା ଦରକାର। ସେ ଯେଉଁ ମାସେ କାଳ ଏଠି ବାହାରେ ବୁଲୁଛି, ଆ ଓଳିମୂଳେ ତା ଓଳିମୂଳେ ବୁଲୁଛି। ମା ଆଜି ମୁଁ ଗୋଟାଏ କଥା କହିବି, ଏମିତିଆ ଝିଅ କେଉଁ ମାଆକୁ ସଂସାରରେ ନ ମିଳୁ, ଏମିତିଆ ଝିଅ କେଉଁ ମାଆକୁ ନ ମିଳୁ।
ହେଲା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ।
ଆଜି ମାଉସୀକି ଆଣି ଉପଜିଲ୍ଲାପାଳଙ୍କ କତିକି ଆସିଛନ୍ତି, କ'ଣ କାରଣ, କ'ଣ ହେଇଛି?
ଏ ମାଉସୀ ଆଜିକୁ ଦୀର୍ଘ ଦିନ ହେଲାଣି ତା ଝିଅର ଅତ୍ୟାଚାରରେ ଅତିଷ୍ଠ ହେଇକି ଥାନା ଫାଣ୍ଡି ଗାଁ ଏବଂ ମହିଳା ସମିତି, SHG group ମାଆମାନଙ୍କୁ କହିକି ଗୁହାରି କରିଛି, ଥାନାକୁ ମଧ୍ୟ ଯାଇଛି, ନ୍ୟାୟ ପାଉନଥିଲା ବେଳେ ଗତକାଲି ମୋତେ ଧୋବେଇ ଗାଁର ଆମର ସମାଜସେବୀ କାଳନ୍ଦୀ ବାବୁ ସେ ମୋତେ ଫୋନ୍ କରିଥିଲେ ଯେ ଏମିତି ମ୍ୟାଡ଼ାମ୍ ଗୋଟେ ସମସ୍ୟା ଅଛି, ଆପଣ ତ ବରିଷ୍ଠ ନାଗରିକମାନଙ୍କ ପାଇଁ କାମ କରୁଛନ୍ତି, ଆମକୁ ଟିକେ ମାଆକୁ ଟିକେ ନ୍ୟାୟ ଦିଅନ୍ତୁ। ମୁଁ କାଲି ଯାଇଥିଲି, ମାଉସୀଙ୍କୁ ନେଇ ଥାନାକୁ ମଧ୍ୟ ଯାଇଥିଲି। ଆଜି ସବ୍ କଲେକ୍ଟରଙ୍କ ପାଖକୁ ଆସିଛି ଆଉ ମୋର ବିଶ୍ୱାସ ଅଛି ସବ୍ କଲେକ୍ଟର ନିଶ୍ଚିତ ଭାବରେ ମାଉସୀକି ନ୍ୟାୟ ପ୍ରଦାନ କରିବେ। ଆପଣମାନେ ଦେଖୁଥିବେ, ଆଗରୁ ଆମେ ପୁଅ ମା ପୁଅ ବୋହୂ ହଇରାଣ କରୁଥିବା ମା ବାପାଙ୍କୁ ଆମେ ଦେଖିଛେ, କିନ୍ତୁ ଝିଅ କେଉଁଠି ହଇରାଣ କରିବାର ଏଇଟା ବୋଧେ ଜଗତସିଂହପୁର ଜିଲ୍ଲା ପାଇଁ ଆମମାନଙ୍କ ପାଇଁ ଏଇଟା ପ୍ରଥମ ଘଟଣା। ମୁଁ ଏତିକି ଅନୁରୋଧ କରିବି ଯେ ଅନ୍ତିମ ସମୟରେ ବୃଦ୍ଧାଶ୍ରମରେ ନ ପଡ଼ୁ, ତାଙ୍କର କଷ୍ଟରେ ଅର୍ଜନ କରିଛନ୍ତି ଘରଟେ, ତାଙ୍କର ଘର ଅଛି, ସେ ଘରେ ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ତାଙ୍କର ଘରେ ରୁହନ୍ତୁ, ଝିଅ ତା ଶାଶୁ ଘରେ ରହୁ। ଆଉ ଏଇ ଯେଉଁ ସବୁ ଆଇନ ପ୍ରଣୟନ କରାଯାଉଛି, 2007, 2009ରେ ଯେଉଁ ଆଇନ ପ୍ରଣୟନ କରିଥିଲା, ବାପା ମାଆଙ୍କୁ ହଇରାଣ କଲେ ସମ୍ପତ୍ତିରେ ବିଜ୍ୟାପ୍ତି କରାଯିବ। ଏବେ ମଧ୍ୟ କରାଯାଇଛି ଯେ ଯଦି ବାପା ମାଆଙ୍କୁ ହଇରାଣ କଲେ ଦରମା କଟିବ। ଏସବୁ ଗୋଟେ ଗୋଟେ ଆଖିଦୃଷ୍ଟିଆ କାର୍ଯ୍ୟ ହେଲେ ଲୋକମାନଙ୍କର ଟିକେ ଭୟ ରହିବ। କିନ୍ତୁ ଏଇଟା କାଗଜ କଲମରେ ନ ରହୁ। ମୁଁ ଅନୁରୋଧ କରିବି, ବରିଷ୍ଠ ନାଗରିକମାନଙ୍କ ପାଇଁ ଆମ ଭିତରେ ସମସ୍ତଙ୍କ ଭିତରେ ସମବେଦନା ରହୁ ଏବଂ କାର୍ଯ୍ୟକାରୀ କରାଯାଉ। ଆଇନ ଯାହା ପ୍ରଣୟନ କରାଯାଉଛି, କାର୍ଯ୍ୟରେ ପରିଣତ କରାଯାଉ।
ପରିଚୟ ଦେଲେ।
ମୋ ନାଁ ଶଶୀ ଚକ୍ରବର୍ତ୍ତୀ।
ଘର?
ଘର ଧୋବଇ ଗ୍ରାମ। ସେ ମାଉସୀକି ଏମିତି ନିର୍ଯାତନା ଦଉ, ତା ଯୋଡ଼ାଏ ଝିଅ ବାହାଘର କରିଥିଲେ ପ୍ରଥମ ରାଜସ୍ଥାନରେ, ଚାରିଟା ଝିଅ ପୁଅ କିରି ଚାରିଟା। ସେ ସ୍ୱାମୀ ମରିଗଲେ, ମାଉସୀ କତିରେ ଆଶ୍ରୟ ନେଲେ। ନେବା ପରେ ଦେଇକିରି ପଛ ବିବାହ କଲେ, ଆମେ କେହି ଜାଣିନୁ। ଦେଇକିରି ମାଉସୀକି ନିର୍ଯାତନା ଏମିତି ଦେଉଛି ଯେ ଖାଇବାକୁ ଦେଉନି ନା ପିନ୍ଧିବାକୁ ଦେଉନି, ତା ସେବା କରୁନି, କିଛି କରୁନି। ସବୁବେଳେ କଜିଆ କଳି କଜିଆ ଚାଲିଛି ଆମ ଘର ପାଖରେ। ମୁଁ ତା ମାଉସୀର, ସେ ଆମ ମାଉସୀ ଶାଶୁ, ଆଉ ମୁଁ ହେଲା ତାର ବଡ଼ ଭଉଣୀର ବୋହୂ। ଏମିତି ଆମେ ନ ସହ୍ୟ କରିପାରି ଆମେ ଯେଉଁ ମହିଳା ସଂଘ ଇଏ ଯେଉଁ ମାଇପଙ୍କୁ ଧରିକିରି ଆମେ ଆଗେଇଛୁ। ଆମକୁ ନ୍ୟାୟ ଦରକାର। ଯେଉଁ ପଛ ଜ୍ୱାଇଁ ସେଦିନ ତକିଆ ପକେଇକିରି ମାରିବାକୁ ଯାଉଥିଲେ, ସେ ତାକୁ ସେଠି 10 ଜଣ କମିଟି ବସିଲେ, ତାକୁ ଡକା ହେଲା, କ'ଣ ଗୋଟା ହେଇଛି ବୁଝେଇଦେବୁ। ସେ ନାରାଜ ଝୁଅ।
ସେ ଉଦ୍ଦେଶ୍ୟ କ'ଣ ଏମିତି ବାରମ୍ବାର ମାଉସୀ?
ସେ ମାରିଦେବ। ସେ ପଛ ଜ୍ୱାଇଁ ନେଇକିରି ସେ କହୁଛି ବୋଉକୁ ବାହାର କରିଦେଇକିରି ପଛ ଜ୍ୱାଇଁ ନେଇକିରି ରହିବ ଆରାମରେ, ହଁ, ବୋଉକୁ ମାରିଦେବ।
ସେ ବାବଦରେ କାହାକୁ ଅଭିଯୋଗ ହେଇଛି କେବେ?
ଆମେ ଥାନାରେ ଏଫଆଇଆର ଦେଇଥିଲୁ।
କେତେ ଥର ଦିଆହେଇଛି?
3 ଥର ଦିଆହେଇଛି। ଆମ ଉପରେ ସେ ଦେଇ ଚାଲିଛି, କିନ୍ତୁ ଥାନାବାଲା ଆମ ପାଇଁ କିଛି ନ୍ୟାୟ ଦେଲେନି। ପରଦିନ ବେଳେ ଗୋଟେ ଘଟଣା ହେଲା, କହିଲା ଥାନାବାଲା କହିଲା ନ୍ୟାୟ ଦେବୁ। ଦେଖିଲାବେଳକୁ ଆସାମୀକି ଏମିତି ଘଟଣା ହେବା ପରେ ଆମେ ବାନ୍ଧି ପକେଇଥିଲୁ 100 ମାଇପେ। ବାନ୍ଧି ପକେଇଲା ପରେ ଯାଇକି ଥାନାବାଲା ଗଲେ, ଆମ କଥା ନ୍ୟାୟ ଦେବ କହିକିରି ଆମକୁ ସେଠି ସବୁ ବୁଝେଇଲେ, ଦେଇକିରି ତାକୁ ଧରିକିରି ପଳେଇ ଆଇଲେ ଥାନାକୁ। ଆମ କଥା କିଛି ବୁଝିଲେନି। ହେଲା, ନ ବୁଝିବାରୁ ଆଜି କଲେକ୍ଟର ଅଫିସକୁ ଆମେ ଆଇଛୁ ମାଉସୀ ନେଇ ନ୍ୟାୟ ମାଗିବାକୁ ହେଲା।
ଘରକୁ ଆଜି ଆସିଲେ କୁଆଡ଼େ ଏଠିକି?
ଆସିଥିଲୁ ଇଏ କଲେକ୍ଟର ପାଖକୁ ନ୍ୟାୟ ନେବାକୁ।
କ'ଣ ହେଇଛି? କ'ଣ ସମସ୍ୟା ହେଇଛି?
ବହୁତ ହଇରାଣ କରୁଛି ମୋର ଝିଅ।
ଝିଅ ନାଁ କ'ଣ?
ଝିଅ ନାଁ ସଞ୍ଜୁ ମଣ୍ଡଳ। ମୋତେ ବହୁତ ହଇରାଣ କରୁଛି। ସେ ଘରେ ମୋତେ ଚଳେଇ ଦେଉନାହିଁ, ମୋତେ ଖାଇବାକୁ ପିଇବାକୁ ଦେଉନାହିଁ, ମୋ ସେବା ଧର୍ମ କିଛି କରୁନାହିଁ। କହୁଛି ତୋର କ'ଣ ହାତ ଗୋଡ଼ ନାହିଁ, ତୁ କରି ଖାଉନୁ? ମୁଁ ମୋର କରି ଖାଇବା ଭିତରେ ତଥାପି ମୋତେ ନିର୍ଯାତନା ଦେଇ ଚାଲିଛି।
ଏ ବାବଦରେ କାହାକୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି ବାବଦରେ?
ମୁଁ ଜଣେଇଛି। ସେ ଯେତେବେଳେ ମୁଁ ଜଣେଇ ନଥିଲି, ବହୁତ ସହି ସହିକିରି ଆଉ ସହିପାରିଲି ନାହିଁ। ମୁଁ ଯାଇକି ଇଏ ଗାଁରେ ଜଣେଇଲି। 10 ଜଣିଆ କମିଟି ବସିଲେ। 10 ଜଣିଆ କମିଟି ଭିତରେ ସେ ତାକୁ ବୁଝେଇକି ତା ଡାଟା ଡକେଇଲେ। ତାକୁ କହିଲେ ଯେ ଯାହା ତ ହେଇଛି ହେଇଛି, ଆଉ ମା ଝିଅର କଳି, ମା କେଉଁଠିକି ଯିବ, ମାକୁ ନେଇକିରି ଘରେ ରଖ। କହିଲା ମୁଁ କ'ଣ ମାଗିଛି ମାକୁ ନେବାକୁ? ମୁଁ ମାକୁ ନେବି ନାହିଁ ମୁଁ ଘରକୁ। ନା କାହିଁକି ନେବୁ ନାହିଁ? ନା ମୁଁ ଜାଗା କିଣିଛି, ମୁଁ ଘର କରିଛି, ମୁଁ ରହିବି, ମା ରହିବ ନାହିଁ। 10 ଜଣିଆ କମିଟିକି ମାନିଲେ ନାହିଁ। ସେ ନ ମାନିଲେ ମୁଁ ସେଠୁ ଆସି ଥାନାରେ ଆସି ଦୁଇଥର ଜଣେଇଲି। ଥାନାବାଲା ବୁଝିଲେ ନାହିଁ ମୋ କଥା। ନ ବୁଝିବାରୁ ମୁଁ ମହିଳାମାନଙ୍କୁ ଯାଇକିରି କହିଲି ତାଙ୍କୁ। ମୁଁ କହିଲି ସେ ଭଉଣୀମାନେ, ମୁଁ ତ ଏଇଭଳିଆ ନିରାଶ୍ରୟ ହେଇଯାଇଛି, ମୁଁ କେଉଁଠି ଯାଇକି ରହିବି, ମୋ ପାଇଁ କ'ଣ ବିଚାର କର। ମହିଳାମାନେ ଯାଇକି ତାକୁ ପଚାରିବାରେ ସେ କହିଲେ ଯେ ନାଇଁ, ମୁଁ କାହା କଥା ମାନିବି ନାହିଁ, ମୁଁ ଘର ଦ୍ୱାର କରିଛି, ମୁଁ ଜାଗା କିଣିଛି, ମୁଁ ଆକୁ ରଖେଇଦେବିନି ଏଠି।
ଏବେ କ'ଣ ଚାହୁଁଛ? ଦାବି କ'ଣ କରୁଛ?
ଏବେ ଚାହୁଁଛି ସେ ଯେଉଁ ଝିଅ ଯେଉଁ ବାହା ହେଇଛି, ସେ ତା ସ୍ୱାମୀ ସାଙ୍ଗରେ ତା ଘର ତା ଶାଶୁ ଘରେ ସେ ରହୁ। ମୁଁ ମୋର ଯେମିତି ଏକା ଥିଲି ଘରେ, ମୁଁ ସେମିତି ଏକା ରହିବି। ମୁଁ କୌଣସି ଝିଅକୁ
ଏ ବାବଦରେ କାହାକୁ ଜଣେଇଛନ୍ତି କେବେ?
କାହାକୁ? ଇଏ ଗ୍ରାମବାସୀକି ଜଣେଇଛି, ଇଏ ମହିଳାମାନଙ୍କୁ ଜଣେଇଛି, ସେମାନଙ୍କୁ ଜଣେଇଛି। ସେମାନେ ତ ମା ମାନେ ତ ମୋ ସାଙ୍ଗରେ ଅଛି। ତେଣିକି ତମ କତିକି ଆଇଛି। ତମେ ମାନେ ଯଦି ମୋତେ ନ୍ୟାୟ ନ ଦେବ, ମୁଁ ଆଉ କ'ଣ କରିବି? ଉପାୟ ନ ପାଇଲେ ମୁଁ ଆତ୍ମହତ୍ୟା କରିବି, ଆଉ କ'ଣ କରିବି?